ପୁରା ଲାଗମା ହବ ଭାତ।
Money cannot buy happiness, Habibi.
अभी मजा आएगा ना भिड़ू।
तो चलिए शुरू करते हैं।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଜୟ ଜଗନ୍ନାଥ। କାହିଁକିନା ଆମେ ଭାବିଥିଲୁ ସକାଳ 4ଟାରୁ ଯିବୁ ବୋଲି ମନ୍ଦିର। କାଲି ରାତିରେ ବର୍ଷା ହେଇଯାଇଛି ପ୍ରବଳ, ଯାହାଫଳରେ କି ଆମେ 4ଟାରେ ଉଠି ପାରିଲେ ନାହିଁ। ତ ଆମେ ଏଇନେ 5:30 ଅଲରେଡ଼ି ହେଲାଣି, ବାହାରିକି ଯିବା ମନ୍ଦିର। ମୁଁ ଅଲରେଡ଼ି ବାହାରିକି ରେଡ଼ି ହେଇସାରିଲାଣି, ତଥାପି ଦେଖନ୍ତୁ ମୋ ଆଖିରୁ ନିଦ ଛାଡ଼ିନି। ଆଉ ଚାଲନ୍ତୁ ଯିବା। ଆଉ ଆମ ପୁରା ଖାଣ୍ଟି ଓଡ଼ିଆ ଲୁକ୍, ତା ପଛେ ପଛେ GDM Bablu. ଓ କ'ଣ କଲ ତମେ, ହାତ ଯୋଡ଼ିକି ରେଡ଼ି ପୁରା। ଏଇ ସବୁଠୁ ଲେଟ୍ରେ ଗାଧେଇଛି କିଏ? ଏଇଟା, ଆଉ କେହି ନୁହଁ।
ଯିବା।
ଚାଲ।
ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ। ବର୍ତ୍ତମାନ ଆମେ ଯାଉଛୁ ଦର୍ଶନ ଅଭିମୁଖେ। ତ
ବର୍ତ୍ତମାନ ମିଳିଗଲା ଆମକୁ ଅଟୋ, ଆଉ ଅଟୋରେ ଡାଇରେକ୍ଟ ଆମେ ଯିବା, ଡାଇରେକ୍ଟ ମନ୍ଦିର ପାଖରେ ଡାଇରେକ୍ଟ ଯାଇକି ଓହ୍ଲେଇବା। ଟେନସନ୍ ଫ୍ରି ହେଇକି ଚାଲନ୍ତୁ, ଡାଇରେକ୍ଟ ମହାପ୍ରଭୁଙ୍କ ଦର୍ଶନ କରିବା। Ready?
I've been looking out for somebody just like you. But then you walk on by, and I knew what I had to do. The way you're moving, the way you shine, everybody's watching you. I wanna make you mine. The way you're looking, the way you smile, it's like you put a spell on me. You're always on my mind, on my mind.
ତ ଫାଇନାଲି ଆମର ଦର୍ଶନ ସରିଯାଇଛି, ଆଉ ଏବେ ଆମେ ବାହାରେ ଆସିଯାଇଛୁ। ବାହାରୁ ଆସିଗଲା ପରେ ଏଇନେ ଯିବା ରୁମ୍ରେ ଚେକ୍ ଆଉଟ୍ ବି କରିବା। ଚେକ୍ ଆଉଟ୍ କଲା ପରେ ଘରକୁ ଯିବା ନା ଟିକେ ସମୁଦ୍ରରେ ଗାଧେଇବା ଆଗ। ଏଇଠି ଅଛି ସ୍ୱର୍ଗ।
For somebody just like you. But then you walk on by, and I knew what I had to do. The way
ଦର୍ଶନ ସରିଗଲା, ଏଇଠି ଫଟୋ ଉଠା ବି ସରିଗଲା। ଏଇନେ ବାହାରିବା। ଏଇନେ ବାହାରି କୁଆଡ଼େ ଯିବା?
ଆମେ ବର୍ତ୍ତମାନ ସି ବିଚ୍ କି ଜନ୍ମ
ସି ବିଚ୍ ଯାଇ କ'ଣ କରିବା ଆମେ?
ପୁରା ଲାଗମା ଲାଗମା।
ସି ବିଚ୍ ଗାଧା।
ଏଇଠିକା ଜିଟିଏମ୍।
ବିଜୁଳି ଘଡ଼ଘଡ଼ି ମାରିବା ଷ୍ଟାର୍ଟ ହେଇଗଲାଣି, ବର୍ଷା ବି ଝିପଝିପ ପୁରା ପକଉଛି। ବେଟର ହବ ଆଠୁ ପଳେଇବା ରୁମ୍ରୁ ଯିବା ସି ବିଚ୍। ସି ବିଚ୍ରେ ଗାଧେଇବା ପୁରା ନଙ୍ଗା କରିକି। ନଙ୍ଗା ଗାଧେଇଲା ପରେ
I've been looking out for somebody just like you.
ପୁରା ଫୁଲ୍ ଅନ୍ ମସ୍ତିରେ ଚାଲିଛି ପୁରା ଆଗକୁ ବଢ଼ି ବଢ଼ି। ଇଏ ବର୍ଷା ହଉଛି ଟୋଟାଲ।
ନାଗମା ଚିମ୍ ଚିମ୍।
ରାଗ ଆଉଥରେ ଆଉଥରେ।
ନାଗମା ଚିମ୍ ଚିମ୍।
ସି ବିଚ୍ରେ ପୁରା ଧୂଆଁ ହେଇଯିବ, କାହିଁକି ନା ବର୍ଷା ଜୋରଦାର ହେଇଛି। ହେଲା, ବର୍ଷା ଜୋରଦାର ହେଇଛି, ଯାହାଫଳରେ କି ଆମେ ଏମିତିରେ ବି ତିନ୍ତିକି ଯାଉଛୁ, ତିନ୍ତୁଛୁ ଅଲରେଡ଼ି। ତାପରେ ସି ବିଚ୍ରେ ଯାଇକି ଯୋଉ ସମୁଦ୍ରରେ ଗାଧୁଆଟା ହବ, ତାଠୁ ମଜା ଆଉ କୋଉଠି ଆସିବ ନାହିଁ।
ବଡ଼େ ଫୋନଟା ଦୂରେଇ ଧର। ବର୍ତ୍ତମାନ हम जा रहे हैं सी बीच गाधाने के लिए। क्या करने का क्या नहीं देखेंगे, चलता है।
ଇଏ ହେଉଛି ପୁରୀ ଭୋଗ।
ଭାଇ, ଏବେ ବାହାର ଲାଗି।
କେତେ ଲେଖା କହିଲ? ଭାଇ, ତମେ ବହୁତ ରେଟ୍ କହୁଛ।
ଭାଇ, ଭାଇରାଲ ହବ, ରେଟ୍ ବେଶୀ କହୁଛ।
ରୁହନ୍ତୁ, ମୁଁ ଦେଖେ। କେତେ ଭାଇ କହିଲ?
120, ଏଇଟା 120।
120।
130।
130।
140।
140। ଆଉ 150 ସେପଟୁ ଗଲନି।
150 ନାହିଁ ଆଉ। ଦିଅ ଭାଇ।
କଣ କରିବା? ଖାଇବା ଆଗେ ଟେଷ୍ଟ କରିବା ପାଇଁ।
ଭାଇ, ମୋର ଟେଷ୍ଟ ପସନ୍ଦ ଆସିଲାନି, ଆସିଲା
ନା।
ଅଲଗା ମିଠା ନା। କେତେ ମିଠା ରସଗୋଲା ପକେଇଦବ କି? ଆଉ କେତେ ମିଠା ରସଗୋଲା?
ଝୋଳ ବାହାର ଦଉଛି।
ଆମର ଖଜା ବାର୍ଗେନିଂ ଚାଲିଛି ଆଉ।
କାହିଁକି ନା କିଏ କହୁଛି 120, କିଏ କହୁଛି 50, କିନ୍ତୁ ଆମକୁ ଦରକାର 80 ଟଙ୍କାରେ।
କମ ହେଲେ ବି ନବୁନୁ କି ବେଶୀ ହେଲେ ବି ନବୁ।
ନବୁ ହେଲା, 80ରେ ନବୁ, 70 ହେଲେ ବି ନବୁନି ହେଲା, କିନ୍ତୁ ନବୁ ଆମେ 80ରେ ହେଲା। କାହିଁକିନା 80
ଯୋଉଠୁ ହବ 80, ସେଇଠି ତା ପ୍ୟାଣ୍ଟ ଯିବ ଖସି।
I've been looking out for somebody just like you. But then you walk on by, and I knew what I had to do. The way you're moving, the way you shine, everybody's watching you. I wanna make you mine. The way you're looking, the way you smile.
ଏଇନେ ଯିବା ସମୟ, ଆମେ ଫେରିଯିବା। ବର୍ଷା ତ ପ୍ରବଳ ହେଉଛି, ତିନ୍ତି ତିନ୍ତିକି ହିଁ ଯିବାକୁ ପଡ଼ିବ। ଏଇନା ଭୋଗ ଫୋଗ ସବୁ କିଣା ହେଇଯାଇଛି ଅଲରେଡ଼ି। ଏବେ ଯିବା ଡାଇରେକ୍ଟ ସି ବିଚ୍। ସି ବିଚ୍ରେ ଗାଧୋଇବାକୁ ମୋର ବହୁତ ଇଚ୍ଛା, କିନ୍ତୁ ଘରେ ମୋତେ ମନା କରିଛନ୍ତି ଗାଧେଇବ ନାହିଁ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଏମିତି ଲୁଚିକି ଗାଧେଇ ପଡ଼ି ଭାବୁଛି, ଭିଡ଼ିଓରେ ବି ଦେଖେଇବିନି।
चीटिंग करता है तू, चीटिंग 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 करता है तू।
ଆଉ ଦର୍ଶନ ଯେହେତୁ ଭଲ ହେଲା, ତ ଆଉ କିଛି ମାନେ କିଛି ଦରକାର ନାହିଁ। ମେଘ ହଉ ବର୍ଷା ହଉ, ଆରାମସେ ଆମେ ଘରକୁ ପଳେଇବା। ଘରକୁ କ'ଣ ଯିବା, ଡାଇରେକ୍ଟ ଆଗ ସମୁଦ୍ର ଯିବା। ସମୁଦ୍ର ଯିବା ନା ନାହିଁ?
हाँ, रेडी।
ପୁରା ରେଡି, ସମୁଦ୍ର ଯିବା ପାଇଁ।
बदला कर हम चलेंगे निज औकात में।
ସମୁଦ୍ର କୁଲ।
पानी पानी हो गए, अब तो पार्टी शुरू हुई है।
For somebody just like you. But then you walk on by, and I knew what I had to do.
ବଳ ଆଉ ଆମେ ସବୁ ଏଇନେ ଦୁର୍ବଳ। ଏଇନେ ହୋଟେଲ ପାଖରେ ଜଷ୍ଟ ପହଞ୍ଚିବୁ। ପହଞ୍ଚିଲା ପରେ ହୋଟେଲରେ ଜଷ୍ଟ ଖାଲି ଡ୍ରେସ୍ ଟିକେ ଚେଞ୍ଜ କରି ଆଉ ଟିକେ ଖାଇକି ସାଙ୍ଗେ ସାଙ୍ଗେ ବାହାରି ଆମେ କୋଉଠିକି? Sea beach. ଚାଲନ୍ତୁ। ରେଡ୍ ଚେକ୍ ଆଉଟ୍ ଅଲରେଡ଼ି ଆମେ କରିସାରିଲୁଣି, ଆଉ ରହିକି କିଛି ଫାଇଦା ନାହିଁ, କାହିଁକିନା ଆମକୁ ଆଜି ଘରକୁ ବି ଯିବାର ଅଛି, ରିଟର୍ନ କରିବାର ଅଛି। ତ ବେଟର୍ ହେବ ଚେକ୍ ଆଉଟ୍ କରିଦେଇକି ଯିବା ସମୁଦ୍ର କୂଳ, ଦେନ୍ ତାପରେ ସେଠୁ ଯିବା ଘରକୁ। ଆଗ ସମୁଦ୍ର କୂଳଟା ଟିକେ ଏନ୍ଜୟ କରିବା। ଓକେ, ଅଲରେଡ଼ି ଆମେ ଆସିକି ପହଞ୍ଚିଗଲେ ସମୁଦ୍ର କୂଳରେ। ଗାଧେଇବା ଏଇନେ ପୁରା ରେଡ଼ି। ବର୍ଷା ହେଉଛି, ବର୍ଷାରେ ବି ଭିଜା ହେଉଛି, ଗାଧେଇବା ହେଉଛି ହବ। ଆଉ ମୋତେ ଲାଗୁଛି ୟା ପରେ ଅବସ୍ଥା ଖରାପ ହେବାର ଅଛି। ଆଉ ଅବସ୍ଥା ଖରାପ ହେଲେ ମୋ ବୋଉ ମୋତେ କହିବ ବଢ଼ିଆ ହେଇଛି।
I've been looking out for somebody just like you.
ତ ଫାଇନାଲି ଆମେ କ'ଣ କଲୁ ନା, 100 ଟଙ୍କା ଦେଇକି ଏ ଯେଉଁ ତିନିଟା ଚେୟାର, ଏଇ ଯେଉଁ ତମ୍ବୁ ଏଟାକି ନେଇଗଲୁ। ଆଉ କାହିଁକିନା ବସିବାର ଅସୁବିଧା ହେଉଛି, ତ ବସିକି ରହିବ ସେ। ଆମେ ଗାଧଉଛୁ, ଆମେ ମାନସ ଏରିଆ, ମାନସ, ମୁଁ, ଅଭି, ଏମାନେ ସମସ୍ତେ ଗାଧଉଛୁ। କିନ୍ତୁ ଚିତ୍ତ ଗାଧେଇବନି କହିଲା, କିନ୍ତୁ ଏଇନେ ଗାଧେଇବନି, ଗାଧେଇବନି, ଯିବ କୁଆଡ଼େ? ଟେନସନ୍ ହେବାର କିଛି ନାହିଁ। ତ ସମୁଦ୍ରର ମଜା ଜାଣିଛନ୍ତି କେମିତି ନୂଆ ବୋଉ ଭଳିଆ ବହିଛି।
ଜର ହବରେ ଇଏ ପାଖରେ ଗାଧା ନା।
ଜର ତ ହବ, ମୁଁ ଜାଣିଛି। ମେଡିସିନ ବି ମୁଁ ନେଇକି ଆସିଛି ବ୍ୟାଗରେ, ଟେନସନ୍ କିଛି ନାହିଁ। ବର୍ଷା ହେଲେ ବି ମୁଁ ଭିଡ଼ିଓଟା ବନଉଛି, କାହିଁକିନା ଭିଡ଼ିଓଟା ଟିକେ ଇମ୍ପୋର୍ଟାଣ୍ଟ ଅଛି ହେଲା। ଚାଲନ୍ତୁ ସମୁଦ୍ର ଭିତରକୁ ଟିକେ ଯିବା, ବୁଲି ଦେଇ ଆସିବା, ପାଣି ଟିକେ ଦେଖିଦେବା, ପାଣିରେ ଟିକେ ମଜା ନେଇଯିବା। ଆଉ ଇଏ ହେଉଛି ଆମ ମୋଟା ଫାପୁଲା, ଖାଇ ଖାଇକି ମୋଟା ହେଲାଣି ହେଲା, କମେଇବାର ନାଁ କଥା ନାହିଁ, ଖାଲି ଜିମ୍ ଯିବ, ଜିମ୍ ଯିବ, ଯେଉଁଟାକି ମୁଁ ବି ହେଉଛି ଖାଲି ଜିମ୍ ଯିବି, ଜିମ୍ ଯିବି, କିନ୍ତୁ କମେଇବାର କିଛି ଇଏ ନାହିଁ। ସେମାନେ କୁଆଡ଼େ ଗଲେ? କୁଆଡ଼େ ନଉନି ରେ। ସମୁଦ୍ରରେ ଗାଧେଇବାର ମଜା ହିଁ ଅଲଗା। ଜୟ ଜଗନ୍ନାଥ। ପୁରା ରେଡି, ପୁରା ଏଇନେ ମସ୍ତ ବାଲା ଗାଧୁଆ ହବ। ସମସ୍ତେ ପୁରା ଗାଧେଇକି ପୁରା ଜୁଡୁ ବୁଡୁ ହେଇକି ପୁରା ଅଛନ୍ତି। ପୁରା ଓ ଓ ଓ।
Way you shine, everybody's watching you. I wanna make you mine. The way you're looking, the way you smile.
Like you put a spell on me. You're always on my mind, on my mind.
Guys, ଆପଣମାନେ ତ ଜାଣିଥିବେ ଆମ ଓଡ଼ିଶାର ଫେମସ୍ ଯେଉଁ ରହିଛନ୍ତି ବାଲୁକା ଶିଳ୍ପୀ, ଯାହାକି ତାଙ୍କ ନାଁ ସୁଦର୍ଶନ ପଟ୍ଟନାୟକ। ତ ଚାଲନ୍ତୁ, ଆମ ପିଲାମାନେ ବି ବନେଇଛନ୍ତି କିଛି ବାଲୁକା ଶିଳ୍ପୀ, ଯେଉଁଟାକି ଆପଣମାନେ ଦେଖିପାରିବେ। ଇଏ ଟୋଟାଲି ହେଉଛନ୍ତି ପୁରା ଜିଅନ୍ତା ବାଲୁକା ଶିଳ୍ପୀ। ଆଉ ପୁରା ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଆଉ ଟିକେ ଗାଧେଇ ପଡ଼ିବା। ହେଲାଣି ମିନିମମ୍ ଆମେ ଘଣ୍ଟେ ହେଲାଣି ଗାଧେଇଲୁଣି, ଆଉ ଟିକେ ବି ଗାଧେଇ ପଡ଼ିବା। ଇଚ୍ଛା ତ ଛାଡ଼ୁନି, ଜାଣିଛନ୍ତି ସମୁଦ୍ରକୁ ଆସିଲା ମାନେ ଇଚ୍ଛା ବିଲକୁଲ ଛାଡ଼େ ନା ଗାଧେଇବାର। ଆଉ ଟିକେ ଗାଧେଇ ପଡ଼ିବା, ଗାଧେଇ ସାରିଲା ପରେ ବାହାରି ଯିବା। ଆଉ ଗାଧୁଆ ପୁରା ଟୋଟାଲ ଶେଷ ହେଇଗଲା। ଏବେ ବାହାରିବା, ଯିବା ଗାଧେଇ ପଡ଼ିବା ଟିକେ ଭଲ ପାଣିରେ। ସମୁଦ୍ର ପାଣିରେ ବହୁତ ଗାଧେଇ ପଡ଼ିଲେ, ତାପରେ ଯାଇକି କ'ଣ କରିବା। ଗାଧେଇ ସାରିଲା ପରେ ଡ୍ରେସ୍ ବି ପାଲଟା ପାଲଟି ସବୁ ସରିଗଲା, ଆଉ କିଛି ଟେନସନ୍ ନାହିଁ। ଆଉ ଏଇନେ ଭାବୁଛି ଗୋଟେ ଯାଇ ଚା ପିଇଦେଲେ ବେଟର୍ ହେବ। ଚାଟା ମସ୍ତ ହେବା ଦରକାର, କାହିଁକିନା ଚା ନ ପିଇଲେ ଅବସ୍ଥା ଯାହା ଖରାପ ହେବ ସେଇଟା ମୁଁ ବି ଭାବିପାରୁନି। ଆକ୍ଚୁଆଲି ଏଇନେ ବାହାରିବା ଟାଇମ୍ ହେଇଗଲା ଆମର। ମୁଁ ବି ଟିକେ ଫେସ୍ ୱାଶ୍ କରିକି ଆସିଗଲି, ଆଉ ଏବେ ଟିକେ ଭଲ ମୁହଁଟା ଦେଖାଯାଉଛି, ନହେଲେ ଟିକେ ଶୋଇଲା ଶୋଇଲା ଭଳିଆ ଦେଖାଯାଉଥିଲା। କାଲି ଠିଆ ବି ମାନେ ଶୁଆ ହେଇନି ଭଲସେ ଠିକ୍ସେ, 3 ଘଣ୍ଟା ମାତ୍ର ବୋଧେ ନିଦ ହେଇଛି। ଆଉ ଏଇନେ ବାହାରିକି ଯିବା। ଟ୍ରେନ୍ ତ ଆମର ଅଛି କେତେବେଳେ ସେଇଟା ତ ମୁଁ କନଫର୍ମ ନୁହେଁ, କିନ୍ତୁ ଯିବା। ଆଉ ଗୋଟେ କଥା ହେଉଛି, ଆମେ କୁଆଡ଼େ ଯିବା? ବୁଲିବାକୁ ଯିବା ଆଉ ଥରେ କୁଆଡ଼େ ଗୋଟେ ଝାଡ଼ା ଯିବା। ଆଉ ଭାଇକି ମୋର ଟିକେ ଜାଣି ଦେଇଥାଅ, ଭାଇ ମୋର ପୁରା ରେଡ଼ି, ଆମକୁ ପୁରା ବହୁତ ସାହାଯ୍ୟ କରିଛି। ଯାଇକି ପୁରା ଆମକୁ ରୁମ୍ ପାଖକୁ ନେଇକି ଆସିବା, ରୁମ୍ ବୁଝାବୁଝି କରିବା, ଖାଇବା ପିଇବା ସବୁ ବ୍ୟବସ୍ଥା ଭାଇ ମୋର କରିଛି। ଭାଇ ମୋର ପୁରା ରେଡ଼ି ଭାଇ, ପୁରା ଏକ ନମ୍ବର ହେଲା। ଆଉ ଯେତେବେଳେ ଆସିଲେ ଆମେ କଲ୍ କରିକି ଆସିବୁ ଭାଇକୁ। ଆଉ ଭାଇ ଆମ ସେପଟକୁ ଯେତେବେଳେ ଯିବ ଆମକୁ କଲ୍ କରିବ, ଏଇଟା ତ ଆମେ ଜାଣିଛୁ ପୁରା। ଜୟ। ଆଉ ଗୋଟେ ଭାଇ ମୋର ପୁରା ଭିତରେ ଅଛି, ସିଏ ଆମ ସହିତ ପୁରା କୋଅପରେଟିଭ୍ ଆଉ ମସ୍ତ ମିଶିଛି। ମୋ ଭାଇ ମୋର, ଦେଖ ମୋ ଭାଇକୁ, ପୁରା ରେଡ଼ି ଭାଇ, ପୁରା ହାଇ କହିଦେଲା ମାନେ ଏକ ନମ୍ବର। ଭାଇ, ଜୟ ଜଗନ୍ନାଥ ଟିକେ କହିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଆସିବ ମାନେ ଯେତେବେଳେ ଏଇଟା ହରିହର ଛକ ନା? ହରିହର ଛକରୁ
ଗୋପାଳ ବଲ୍ଲଭ ରୋଡ। ଗୋପାଳ ବଲ୍ଲଭ ରୋଡ, ସୁଭାଷ ବୋଷ ଇଏ ମ୍ୟୁଜିୟମ ଟା ଅଛି ଏ ରୋଡ ଟା।
ମ୍ୟୁଜିୟମ ପାଖକୁ ଆସିଲେ ଏ ରୋଡରେ ହିଁ ଭାଇଙ୍କ ସପ୍, ଆସିବ, ଖାଇବ, ଟୋଟାଲ ଭାଇଙ୍କ ସହିତ ରେଡ଼ି କଥାବାର୍ତ୍ତା କରିକି ଯିବ, ଟେନସନ୍ ନେବାର କିଛି ନାହିଁ ହେଲା। ଏଇନେ ଆମେ ଅଟୋରେ ଡାଇରେକ୍ଟ ଯିବା ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ଦେଖିବା କିଛି ଯଦି ଖାଇବାକୁ ମିଳିଲା ଖାଇବା, ଡାଇରେକ୍ଟ ଭୁବନେଶ୍ୱର ବସ୍ ଧରି ଭୁବନେଶ୍ୱର। ଆଉ ଟେନସନ୍ କିଛି ନେବାର ନାହିଁ। ଭାଇ ଆସିଗଲେ।
Bus stand, bus stand, bus stand, bus stand.
I've been looking out.
ମାନେ ସମୁଦ୍ର କୂଳଠୁ କହିବେ ବସ୍ ଷ୍ଟାଣ୍ଡ ହେଉଛି 20 ଟଙ୍କା, 25 ଟଙ୍କା। ମୁଁ ତୁମମାନଙ୍କୁ କହିବାର ଅଛି 15 ଟଙ୍କା, 10 ଟଙ୍କା। ଯିବ ଯଦି ଚାଲ, ନହେଲେ ନାହିଁ। ସେ ଅଟୋମେଟିକଲି 15 ଟଙ୍କାରେ ହିଁ ଆସିବ, ଏ ଟେନସନ୍ ନେବାର ନାହିଁ। ବସ୍ ଷ୍ଟାଣ୍ଡରେ ଆସିକି ପହଞ୍ଚିଲୁ। ଏଇନେ ବସ୍ ଗୋଟେ ଦେଖିଦେବା, ଭୁବନେଶ୍ୱର ବସ୍ କେଉଁଟା ଧରିବା।
Everybody's watching you. I wanna make you mine. The way you're looking, the way you smile.
First ଏଇ ମୋଟାକୁ ଦେଇଛନ୍ତି।
କ'ଣ ଜାଗା ନଥିଲା, ସେ ବସିଲା ସେପଟୁ।
କେବଳ ଏଇନେ ଟିକେ ଖାଇଦେବା, କାହିଁକିନା ଆଜି ଦର୍ଶନ କରି ଆସିଛନ୍ତି ମାନେ ଆଇଁଷ ଖାଇବେନି। ରବିବାରଟା, ସମସ୍ତେ କହୁଛନ୍ତି ଆଇଁଷ ଖାଇବା କଥା। ସମସ୍ତ ନୁହଁ, ଗଙ୍ଗା ଖାଲି ଟିକେ କହୁଛି ଆଇଁଷ ଖାଇବ, ଆଇଁଷ ଖାଇବ, କିନ୍ତୁ ସାଧା ଖାଇଦେବା, କାହିଁକିନା ଯେହେତୁ ଦର୍ଶନ କରିକି ଆସିଛନ୍ତି। କାଲି ତ ସୋମବାର ଅଛି, ଛାଡ଼, ଖାଇ ହେବନି। ଆଉ ଟେନସନ୍ ନାହିଁ, ମୋର ଖାଇବା ଆସିଗଲା। ଯେତେ ବି ଲୋକାଲ୍ ବସ୍ ଅଛି, ସେ ଜିନିଷରେ ଗୋଟେ ଜିନିଷ କମନ୍ ଦେଖିବ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କମନ୍ ଜିନିଷଟା ଆକ୍ଚୁଆଲି କ'ଣ। ତ ଫାଇନାଲି ଆମେ ଆସିକି ଏଇନେ କଳ୍ପନାରେ ପହଞ୍ଚିଗଲୁ। ବସ୍ରେ ମୋତେ ନିଦ ହେଇଯାଇଥିଲା, ମୁଁ ବି ଶୋଇପଡ଼ିଥିଲି, ଗଙ୍ଗା ବି ଶୋଇପଡ଼ିଥିଲା, ସମସ୍ତେ ଆମେ ଶୋଇପଡ଼ିଥିଲୁ। ଜଣା ପଡ଼ିଲା ଯେତେବେଳେ କଣ୍ଡକ୍ଟର ଡାକିଲା ଯେ କଳ୍ପନା ହେଇଗଲା, କଳ୍ପନା ହେଇଗଲା। କଳ୍ପନାରେ ଓହ୍ଲେଇଲୁ, ଆମେ ବସିଲୁ, ବସିକି ହିସାବ କଲୁ। ତ ଆମର ଯିଏ ମ୍ୟାନେଜର ଥିଲା, ଆମର ଚିତ୍ତ ଆଉ ସିପୁନ, ତାଙ୍କୁ ସମସ୍ତେ ପେ କରିବେ। ମୁଁ ଅଲରେଡ଼ି ପେ କରିଦେଇଛି, ଇଏ ପେ କରିନି, ପଇସା ପେ କରିବ ତାପରେ କଥା।
ପଇସା କଥା
ମୁଁ ଭାଇ ପେ କରିଦେଇ, ସତ କଥା, ମୁଁ ପୁରା ରିଲାକ୍ସ ହେଲା, କାହିଁକିନା ଆମର କମ୍ ବଜେଟ୍ର ଟ୍ରିପ୍ଟା ଥିଲା।
ଆଉ ଆମେ ବି କମ୍ ବଜେଟ୍ ଲୋକ।
କମ କହିକି 1800 ଟଙ୍କା କରିଦେଲି କମ। I don't like this.
You don't like this, but I like this. ଆଉ ଠିକ୍ ଅଛି, ତ ଏଇନେ ଆମେ ସମସ୍ତେ ପଳେଇବା ନିଜ ନିଜ ଜାଗାକୁ। ଗଙ୍ଗା ବାବୁ ପଳେଇବେ ନିଜ ଜାଗାକୁ, ଇଏ ବାବୁ ପଳେଇବେ ନିଜ ଜାଗାକୁ, ସେ ବାବୁ ପଳେଇବେ ନିଜ ନିଜ ଜାଗାକୁ। ମାନେ ସବୁ ଓଡ଼ିଶା ଭିତରେ ରହିବେ, କେହି ଓଡ଼ିଶା ବାହାରକୁ ଯିବାର ନାହିଁ।
କଦଳୀ କଦଳୀ ଜାଗା ସବୁ ଅଲଗା ଅଲଗା ଜାଗା।
ଆଉ ପୁରୀ ବୁଲାବୁଲି ଆମର ସରିଗଲା। ଆଉ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ କମେଣ୍ଟରେ କହିବେ କେମିତି ଲାଗିଲା। Okay, bye bye.